ମୋ ପୋଷା କୁକୁର କହୁଛୁ ବଢ଼ିବା କଥାରେ, ଆରେ ଦୁରାଚାର ମୋ ପୋଷା କୁକୁର କହୁଛୁ ବଢ଼ିବା କଥାରେ। ମୋର ଘରେ ରହି ପ୍ରକାର କହୁ ମତେ ବଡ଼ ଭିତରେ ଲଜ୍ଜା ନାହିଁ କି ତତେ? ବିଷ ଦେଲେ ବିଷ ଦେ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ କରୁଛୁ ସେନାପତି ତୋର ରଖିଥିଲି ତୋତେ ମୁହିଁରେ। ବୀରପଣ କରୁଛୁ ସେନାପତି ତୋର ରଖିଥିଲି ତୋତେ ମୁହିଁରେ। ରଖ କହିଲ ରଖ ସାଜିଲୁ ମୋ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ।
ମହାରାଜ।
ଯଥାଶୀଘ୍ର ଲମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ। ଆଉ ରକ୍ଷକ କାମ କରିଛନ୍ତି ନା, ଆରେ ମତେ ଲାଜ ମାରୁଛି। ଛି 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ ହଁ, ମୁଁ ବନ୍ଧନ କରିବି।
ସେନାପତି, ସାମାନ୍ୟ ମନ୍ତ୍ରୀଟା ହୋଇ ଛୁଟି ଆସିছে ନାଗ ସନ୍ନ୍ୟାସୀ ସେନାପତିକୁ ବନ୍ଦ କରିବା ପାଇଁ। ବାସ୍, ତୋର କଥା ମନେ ରଖିବା ଉଚିତ। ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏଟା ସନ୍ନ୍ୟାସୀ ସେନାପତି ଯାବେ ତ ସେ ତାକୁ ସବୁଦିନ ପାଇଁ ବନ୍ଦ କରିବେ। ତାହେଲେ ତୁ କାହାକୁ ବନ୍ଦ କରିନେବ ମାତ୍ରେ ମନକୁ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରୁ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏଇ ଚିନ୍ତାଧାରଣା ମୋର ନଥିଲା। ତଥାପି ଠିକ ଅଛି। ଅବଶ୍ୟ
ସେନାପତି,
ମୁଁ ତତେ ଜୀବନରୁ ମାରି ନଦେଇ ଏଇନା ମୁଁ ତତେ ଛାଡ଼ିକରି ଯିବ ଶଳା ମନ୍ତ୍ରୀ।
ଅବିଶ୍ୱାସ ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଳର ପ୍ରୟୋଗ ଦେଖାଉଛୁ। ତେବେ ତୋର ଶକ୍ତି ଅଛି, ଧରାସ୍ତ୍ର କର ବିବରଣ।
ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବେଶ ମନେ ଥିବ, କୀଚକ। କୀଚକ ମହାରାଜ, କୀଚକ ବାହୁବଳ ଯେମିତି ରାମ ରାଜା ଏଟା ତ ସନ୍ନ୍ୟାସୀ ସେନାପତିର ଲଜ୍ଜାର ହିତ। ଆଜିର ମରୁଥିବା ଦୃଶ୍ୟରେ ରାଜା ସତ୍ୟବ୍ରତ।
ତମେ ଡରି ଯାଉଛୁ, ଉଠା।
ବାସ୍, ଉଠାସ୍ତ୍ର ରାଜା ସତ୍ୟବ୍ରତ, ଉଠାସ୍ତ୍ର।
ଚିହ୍ନି ପାରିଦେବ ଏଟାକୁ ସେନାକୁ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ମୋ ପ୍ରେମକୁ ଏମିତି